ଆଉ ନାହାନ୍ତି ରାଣୀ ଏଲିଜାବେଥ-ଦ୍ୱିତୀୟ। 96 ବର୍ଷ ବୟସରେ ଆଖି ବୁଜିଛନ୍ତି ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନରେ ଦୀର୍ଘତମ ଧରି ଶାସନ କରିଆସିଥିଲେ ରାଣୀ ଏଲିଜାବେଥ-ଦ୍ୱିତୀୟ। ରାଣୀ ଏଲିଜାବେଥ ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା କାରଣରୁ ରାଜଧାନୀ ଲଣ୍ଡନ ଛାଡ଼ି ସ୍କଟଲ୍ୟାଣ୍ଡରେ ରହୁଥିଲେ ଏବଂ ଗତବର୍ଷ ଅକ୍ଟୋବରରୁ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ରାଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ଲଣ୍ଡନରୁ ସପରିବାର ସେଠାରେ ପହଞ୍ଚିଥିଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ପରେ ମଧ୍ୟ ରାଣୀଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ରାଣୀଙ୍କ ପରଲୋକ ପରେ ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ରାଣୀ ଏଲିଜାବେଥ ଦ୍ୱିତୀୟ ବ୍ରିଟେନରେ ସର୍ବାଧିକ ସମୟ ପର୍ଯ୍ୟନ୍ତ ଶାସନ ଗାଦିରେ ବସିଥିଲେ। 2 ଦିନ ତଳେ ରାଣୀଙ୍କ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଲିଜ୍ ଟ୍ରସ୍ଙ୍କୁ ରାଣୀ ନିଯୁକ୍ତି ଦେଇଥିଲେ। ବିଶ୍ୱର ସର୍ବପୁରାତନ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ବ୍ରିଟେନ ରାଜ ପରିବାରର ବଡ଼ ଭୂମିକା ରହିଛି। ଦେଶରେ ନିର୍ବାଚିତ ସରକାର ଥିଲେ ସୁଦ୍ଧା ରାଜ ପରିବାରର ସମ୍ମାନ ପାଇଁ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପ୍ରଦାନ କରାଯାଇଥାଏ। ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତ କରିବା ଭଳି କ୍ଷମତା ମହାରାଣୀଙ୍କ ପାଖରେ ରହିଥାଏ। ରାଜନୈତିକ ଉତ୍ଥାନ ପତନ ସହ ଆର୍ଥିକ ଓ ରାଜନୈତିକ ସଙ୍କଟ ମଧ୍ୟରେ ଦେଶକୁ ବିଶ୍ୱର ଶ୍ରେଷ୍ଠ ପଞ୍ଚମ ସ୍ଥାନରେ ସ୍ଥାନିତ କରିବାରେ ସକ୍ଷମ ହୋଇଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ରାଣୀଙ୍କ ଜନ୍ମ 1926 ଏପ୍ରିଲ 21ରେ ଲଣ୍ଡନରେ ହୋଇଥିଲା। ନୌସେନା ଅଧିକାରୀ ଫିଲିପ୍ ମାଉଣ୍ଟ ବ୍ୟାଟେନଙ୍କ ସହ ରାଣୀଙ୍କର ବିବାହ ହୋଇଥିଲା। ତାଙ୍କର ଚାରୋଟି ସନ୍ତାନ। 1952ରେ ରାଣୀ ଏଲିଜାବେଥଙ୍କ ପିତା ଜର୍ଜ ଷଷ୍ଠଙ୍କର ମୃତ୍ୟୁ ପରେ ମାତ୍ର 25 ବର୍ଷ ବୟସରେ ରାଜ ସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ଗତବର୍ଷ ଏପ୍ରିଲରେ 99 ବର୍ଷ ବୟସରେ ରାଣୀଙ୍କ ସ୍ୱାମୀ ତଥା ସମ୍ରାଟ ଫିଲିପଙ୍କ ଦେହାନ୍ତ ହୋଇଥିଲା। ରାଣୀ ଏଲିଜାବେଥ ଦ୍ୱିତୀୟ ବ୍ରିଟେନ ସମେତ Australia, New Zealand, Canada, Antigua, Barbuda, Bahamas, Brazil, Saint Lucia, Saint Vincent ଭଳି 15ଟି ଦେଶର ରାଣୀ ମଧ୍ୟ ଥିଲେ। ଦୀର୍ଘ 7 ଦଶନ୍ଧି ଧରି ସମ୍ଭାଳିଥିଲେ ବ୍ରିଟେନର ରାଜଗାଦି। ତାଙ୍କ କ୍ଷମତା କାଳରେ 15 ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ 73 ବର୍ଷୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା ହୋଇଛନ୍ତି। ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା ଏବଂ ନ୍ୟୁଜିଲାଣ୍ଡ ସମେତ 15ଟି ଦେଶର ମୁଖ୍ୟ ହୋଇଛନ୍ତି ପ୍ରିନ୍ସ ଚାର୍ଲସ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।